ଓଡ଼ିଶାରେ 1.5 ଲକ୍ଷରୁ ଅଧିକ ସ୍ୱୟଂସେବକ ଅଛନ୍ତି। ତା ଭିତରେ ପ୍ରାୟ 60,000 ଉର୍ଦ୍ଧ୍ୱ ସକ୍ରିୟ ସ୍ୱୟଂସେବକ ଅଛନ୍ତି। ଓଡ଼ିଶାରେ ପ୍ରାୟ 3000ରୁ ଅଧିକ ଶାଖା ଆମର ଚାଲୁଛି, ୟୁନିଟ୍ ଯାହାକୁ ଆମେ ଶାଖା ଚାଲୁଛି। ତ ଶାଖା ବୃଦ୍ଧି କରିବା, ସ୍ୱୟଂସେବକ ସଂଖ୍ୟା ବୃଦ୍ଧି କରିବା, କାର୍ଯ୍ୟକର୍ତ୍ତାଙ୍କ ସଂଖ୍ୟା ବୃଦ୍ଧି କରିବା, ଇଏ ଗୋଟେ ନିରନ୍ତର ପ୍ରୟାସ ସଂଘରେ ଚାଲିଛି। ଇଏ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ବର୍ଷ ବା 2 ବର୍ଷ ଚେଷ୍ଟାରେ ହେଇନି, ଏଇଟା ବର୍ଷ ବର୍ଷ ଧରି ଚେଷ୍ଟା ଦ୍ୱାରା ସମ୍ଭବ ହେଇଛି। ତେଣୁ ଏଇ ଯୋଉ ଗୋଟିଏ ବର୍ଷ ଆମେ ଯୋଉ ବିଭିନ୍ନ ପ୍ରକାର କାମ କରିବୁ, ସମାଜରେ ଯୋଉ ଆମେ ଲୋକଙ୍କ ସହିତ ମିଶିବୁ ଏବଂ ସମାଜ ମଧ୍ୟ ଆମ ସହିତ ମିଶିବ, ତା ଦ୍ୱାରା ଆମେ ସୁଯୋଗ ପାଇବୁ ଆହୁରି ଆମର ଶାଖା ସଂଖ୍ୟା ବଢ଼ାଇବା ପାଇଁ। କାରଣ ଯେକୌଣସି କାମ ଆମେ ବଢ଼ାଇବା, ସବୁବେଳେ ଲୋକଙ୍କର ଆଶୀର୍ବାଦ ଦରକାର। ଲୋକଙ୍କର ବିନା ଆଶୀର୍ବାଦରେ କେହି ବି ଦୁନିଆରେ ଆଗକୁ ବଢ଼ିପାରିବ ନାହିଁ। ତେଣୁ ଏଇ ଯୋଉ କାର୍ଯ୍ୟକ୍ରମ ଅଛି, ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଯୋଉ ବର୍ଷକ ଯାକ ଲୋକଙ୍କ ସହିତ ମିଶିବୁ, ଆଉ ଲୋକ ନିଶ୍ଚିତ ଆମକୁ ଆଶୀର୍ବାଦ ଦେବେ, ଆଉ ଲୋକଙ୍କ ଆଶୀର୍ବାଦରେ, ଲୋକଙ୍କ ସହଯୋଗରେ ଆମ କାମ ଯଥେଷ୍ଟ ବଢ଼ିବ। ଏ ଲକ୍ଷ୍ୟ ମଧ୍ୟ ଆମର ଅଛି।